Reporters Today, Odisha's fastest growing web news channel.
ତାର ଟଣାଯାଇଛି, ଘରେ ବି ମିଟର ବସିଛି, ମାତ୍ର ଖୁଣ୍ଟରେ ଦିଆଯାଇ ନାହିଁ କନେକ୍ସନ। ହେଲେ ହଜାର ହଜାର ଟଙ୍କା ବିଦ୍ୟୁତ ବିଲ୍ ଆସୁଛି ଉପଭୋକ୍ତାଙ୍କ ଘରକୁ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଉର୍ଦ୍ଧ୍ୱ ପରିବାରକୁ ଆସୁଛି ଏଭଳି ବିଦ୍ୟୁତ ବିଲ୍ର ଚିଠା। ବିଦ୍ୟୁତ ବିଭାଗର ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ପାରାଦୀପ ନିକଟ ଭୂତମୁଣ୍ଡାଇ ପଞ୍ଚାୟତର ପିପଳି ଗ୍ରାମରେ। ବିଭାଗର ଏହି ଅଜବ ନୀତିକୁ ନେଇ ଗ୍ରାମବାସୀ ଏବେ ଆତଙ୍କିତ। ସରକାରୀ ଯୋଜନାରେ ସାମିଲ ହୋଇ ଘରେ ଲାଇନ୍ ଜାଳିବାକୁ ଆଶା କରି ଏଥିରେ ସାମିଲ ହୋଇଥିଲେ ବହୁ ଗରିବ ପରିବାର।
ନାଇଁ, ଇଏ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯେଉଁ ରହିଲା ଆକ୍ଚୁଆଲି ଉଜ୍ଜଳା ଯୋଜନା ମାଧ୍ୟମରେ ଯେଉଁ ଆସିଲା ଲାଇନ୍ଟା ଆସିଲା, ପ୍ରଥମେ କହିଲେ ଆକ୍ଚୁଆଲି ତୁମ ନାଁରେ ଲାଇନ୍ ଆସିଛି, ଆଧାର କାର୍ଡ଼ ଦିଅ ଆଉ ଡକୁମେଣ୍ଟସ୍ ଦିଅ ଆଉ ତୁମକୁ ଫ୍ରି ମିଳିବ, ଆକ୍ଚୁଆଲି କିଛି ୟୁନିଟ୍ ପର୍ଯ୍ୟନ୍ତ ସବସିଡ଼ି ରହିବ। ଆକ୍ଚୁଆଲି ସେଇ ହିସାବରେ ମୁଁ ଆକ୍ଚୁଆଲି ଏଗ୍ରି ହେଲି। ମୁଁ କହିଲି ହଉ ଠିକ୍ ଅଛି। ସେମାନେ actually meter actually wall actually fix ଏପର୍ଯ୍ୟନ୍ତ କରିଛନ୍ତି ଆଉ ସର୍ଭିସ୍ ୱାୟାର ଆକ୍ଚୁଆଲି ରାଉଣ୍ଡେଡ଼ କରି ଆକ୍ଚୁଆଲି ଆଉ ରଖିଛନ୍ତି, ୱାଲ୍ରେ ବାନ୍ଧିଛନ୍ତି, କିନ୍ତୁ କନେକ୍ଟ ଏପର୍ଯ୍ୟନ୍ତ ଖୁଣ୍ଟିରେ ହେଇନାହିଁ। ତାପରେ ଏଇ ମାସେ ଖଣ୍ଡ ହେବ ମୋର ପ୍ରାୟ 10,000 ଭଳି ଆକ୍ଚୁଆଲି ବିଲ୍ ଆକ୍ଚୁଆଲି ଗୋଟେ ଏଗ୍ରିମେଣ୍ଟ ତାতে ଲେଖା ହେଇଛି ଯେ you deposit your arrear bill, otherwise your line was connected after 15 January disconnected. ଲୋକମାନଙ୍କୁ ଉପକାର ପରିବର୍ତ୍ତେ ଦୁଃଖଦାୟକ ଆକ୍ଚୁଆଲି ଘଟଣା ବୋଲି ଆକ୍ଚୁଆଲି ଆମେ ଭାବି ନେଉଛୁ। ତେଣୁ ୟାର ତୁରନ୍ତ ସେସୁ ଡିପାର୍ଟମେଣ୍ଟ ତଦନ୍ତ କରିକି ୟାକୁ ଲୋକମାନଙ୍କୁ ଆକ୍ଚୁଆଲି କିଛି ସମାଧାନ ବାଟ ଦେଖାନ୍ତୁ, ନହେଲେ ଆମେ ତୀବ୍ରରୁ ତୀବ୍ରତର ଲୋକମାନେ ଉପସ୍ଥିତ ହୋଇକି ଆନ୍ଦୋଳନର ବ୍ୟବସ୍ଥା କରିବୁ।
ମାଗଣା ମିଟର ଓ ତାର ବଲ୍ବ ମିଳିବା ସହିତ ଡିବିରି ଆଲୁଅ ବଦଳରେ ଘରେ ଜଳିବ ଇଲେକ୍ଟ୍ରିକ୍ ବଲ୍ବ। ଉତ୍ସାହିତ ହୋଇ ଗ୍ରାମରେ ଖୁଣ୍ଟ ପକାଇ ଓ ତାର ଟାଣିବାରେ ସହଯୋଗ କରିଥିଲେ ଗ୍ରାମବାସୀ। ମାତ୍ର ଏହି ଖୁସି ଏବେ ତାଙ୍କର ଦୁଃଖର କାରଣ ପାଲଟିଛି। ଏଭଳି ଘଟଣା ଘଟିଛି ପାରାଦୀପ ନିକଟ ଭୂତମୁଣ୍ଡାଇ ପଞ୍ଚାୟତର ପିପଳି ଗ୍ରାମରେ। 6 ମାସ ହେଲା ଗ୍ରାମବାସୀଙ୍କ ସହଯୋଗରେ ଇଲେକ୍ଟ୍ରିକ୍ ତାର ଟଣାଯାଇଛି, ଘର ଭିତରେ ବସିଛି ମିଟର, ଇଲେକ୍ଟ୍ରିକ୍ ବୋର୍ଡ ସର୍ଭିସ ତାର ମଧ୍ୟ ଟଣାଯାଇଛି, ହେଲେ ବିଦ୍ୟୁତ କନେକ୍ସନ ଦିଆଯାଇ ନାହିଁ କି ଟ୍ରାନ୍ସଫର୍ମର ମଧ୍ୟ ବସିନାହିଁ। ହେଲେ 8ରୁ 12 ହଜାର ଟଙ୍କା ଲେଖାଏଁ ବିଲ୍ କେତେକଙ୍କ ମୋବାଇଲକୁ ମେସେଜ ଆସିଥିବା ବେଳେ କେତେକ ଉପଭୋକ୍ତାଙ୍କ ଘରକୁ ଆସିଛି, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାମବାସୀ।
ବିଲ୍ ଆସିଛି ପରା 9766। ବିଲ୍ ଆଇଛି, ମାଗଣା ଲାଇନ୍ ଜାଳିବୁ ଆମେ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ କହିଲେ ଯେ ମାଗଣା ଲାଇନ୍ ଦିଆଯାଉଛି, ନିଅ। ଆଉ ଆମେ ତ ନେଲୁ। ଆଉ କ'ଣ ବଲ୍ ଦିଆହେଇନି କି ତାର ଟଣା ହେଇନି କି ତାରଟା ଟଣା ହେଇଯାଇଛି ସେ ଖୁଣ୍ଟୁରୁ, କିନ୍ତୁ ଘରକୁ ସପ୍ଲାଇ ନାହିଁ। ଗରିବ ଲୋକ ଛଟପଟ ହେଇକିରି ଟିକେ ଲାଇନ୍ ଜାଳିବୁ, ମାଗଣା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଯେତେବେଳେ ଏ ପ୍ରକାର ଚକ୍ରାନ୍ତ କରିକିରି ଆମ ପାଖରେ ଏସବୁ ଜିନିଷ କରୁଛନ୍ତି, ଆମେ ଆଉ କ'ଣ କରିବୁ?
ଦୀର୍ଘ 6 ମାସ ହେଲା ଲାଇନ୍ କନେକ୍ସନ ପାଇଁ ବିଦ୍ୟୁତ ବିଭାଗର ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ଗ୍ରାମବାସୀ ବିଦ୍ୟୁତ ବିଭାଗର ଏହି ଅଜବ ନୀତିକୁ ନେଇ ଅଡୁଆରେ। ଏଠାରେ ପ୍ରଶ୍ନ ଉଠୁଛି, ଲାଇନ୍ କନେକ୍ସନ ହୋଇନଥିବା ମିଟରରୁ ସେସୁ କର୍ମଚାରୀ କିପରି ମିଟର ରିଡିଂ ନେଲେ? ଏକକାଳୀନ 10,000 ଉର୍ଦ୍ଧ୍ୱ ଟଙ୍କା ଲେଖାଏଁ ବିଲ୍ ଉଠିଲା।
ଉଜାଳା ଲାଇନ୍ ସକାଶେ ଆଉ ସେ ଯେଉଁ ଆମ ଘର ପାଖରେ ସେ ଭାଇ ଜଣେ କହିଲେ ଉଜାଳା ଲାଇନ୍ ଦିଆହେଉଛି ମାଗଣା, ଆଉ ଗୋଟାଏ ବଲ୍ ଗୋଟାଏ ଫ୍ୟାନ୍ ପାଇଁ ଦିଆଯିବ। ତ ଆମେ ସେ ଭାଇଙ୍କି କହିଲୁ ଆଉ ଆମର ଲଗେଇ ଦିଅନ୍ତୁ। ସେ ଭାଇ ଆଣି ଲଗେଇଦେଲେ। 6 ମାସ ପରେ ଏଇକ୍ଷିଣା ଦେଇ ଦେଇକି ଗଲେ ବିଲ୍ ଲାଇନ୍ ଅଫିସରେ। ତ ସେ ଲାଇନ୍ ଅଫିସରେ ବିଲ୍ ଆସିଛି 9600 766 ଟଙ୍କା। ତା ଭିତରେ ଏଇକ୍ଷିଣା ଲାଇନ୍ ଆଉ କିଛି କହିବାର ନାହିଁ, ଲାଇନ୍ ତାର ଯୋଉଟା ହେଇନି, ଲାଇନ୍ ବି ଆସିନି, ଲାଇନ୍ ତାର ଛାତ ଉପରେ ଥୁଆ ହେଇଛି।
ତେବେ ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ ଏବଂ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପାରାଦୀପ ଗଡ଼ରେ ଥିବା ସେସୁ କାର୍ଯ୍ୟାଳୟର ଅଧିକାରୀ ପ୍ରକାଶ କରିଛନ୍ତି।
ହଁ, ଆପଣ ଏବେ ଯେଉଁ ନାଇଁ, ଆପଣ ଏବେ କମ୍ପ୍ଲେନ୍ଟା ଜଷ୍ଟ ମୋତେ ମୋ ନଲେଜକୁ ଆଣିଲେ।
ତେଣୁ ଏଇଟାକୁ କେମିତି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ, I will take care of it. ଆଉ ଯେଉଁ କହୁଛନ୍ତି ଯେ ଲାଇନ୍ ଯାଇନି କିନ୍ତୁ ଆପଣଙ୍କର ବିଲ୍ ଯାଇଛି ବୋଲି, ସେଭଳିଆ କୌଣସି କମ୍ପ୍ଲେନ୍ ଡାଇରେକ୍ଟ ମୋ ପାଖକୁ ଆସିନାହିଁ କିମ୍ବା କୌଣସି ଅଫିସିଆଲ ଥ୍ରୁରେ ମୁଁ ମଧ୍ୟ ପାଇନାହିଁ। ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଆମକୁ ଆଣିଲେ, ସେଇଟା ଧନ୍ୟବାଦ। ତେଣୁ ତାକୁ କେମିତି ଆମେ ସୁଚାରୁ ରୂପେ ସେ ଫିଲ୍ଡ ଅଫିସରଙ୍କୁ ନେଇକି, ଷ୍ଟାଫ୍ମାନଙ୍କୁ ନେଇକି ତାକୁ one by one consumer check କରିକି ଯଦି କିଛି ହେଇଥାଏ, ତାକୁ ତୁରନ୍ତ ଆମେ ସୁଧାରି ଦେବୁ, କିଛି ଅସୁବିଧା ନାହିଁ।
ଆସନ୍ତା 16 ତାରିଖ ଦିନଠାରୁ ବିଦ୍ୟୁତ ବିଲ୍ ବାକି ରଖିଥିବା ଉପଭୋକ୍ତାଙ୍କ ଲାଇନ୍ କାଟିବାକୁ ଘୋଷଣା କରିଛି ବିଦ୍ୟୁତ ବିଭାଗ।
I am telling, we are telling କି ଆମେ ଡିସକନେକ୍ସନ 16 ତାରିଖରୁ ଆରମ୍ଭ କରିବୁ। We are absolutely clear, 16 ଜାନୁଆରୀରେ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ।
ମାତ୍ର ଲାଇନ୍ ନ ଜାଳି ବିଦ୍ୟୁତର ବୋଝ ଲଦି ଦେଇଥିବା ଏ ଗରିବ ପରିବାରକୁ କିପରି ନ୍ୟାୟ ଦେବେ ବିଦ୍ୟୁତ ବିଭାଗ, ତାହା ଆଗାମୀ ଦିନରେ ଜଣାପଡ଼ିବ। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।